Dear students, parents and everyone, ମୁଁ ଗୁଣନିଧି କୃଷ୍ଣକାଠ ଆପଣମାନଙ୍କୁ ମୋର ଚ୍ୟାନେଲ୍ ଜିଜ୍ଞାସା ବୃଦ୍ଧି ଅନ୍ ମ୍ୟାଥମେଟିକ୍ସକୁ ସ୍ୱାଗତ କରୁଛି। ଆମେ ସପ୍ତମ ଶ୍ରେଣୀ ବହିର ପୂର୍ଣ୍ଣ ସଂଖ୍ୟାର ଅଭ୍ୟାସ କାର୍ଯ୍ୟ 1.3ର ଉଦାହରଣ କିଛି କରିବା। ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ। ବର୍ତ୍ତମାନ ଆମେ ଆରମ୍ଭ କରିବା। ନମ୍ବର 1, -18 ଗୁଣନ -10 ଗୁଣନ 9 ସମାନ କେତେ? ମାଇନସ୍ ଗୁଣନ ମାଇନସ୍ ଇକ୍ୱାଲ ଟୁ ପ୍ଲସ୍। ତେଣୁ -18 ଗୁଣନ 10 ସମାନ ପ୍ଲସ୍ 180 ଗୁଣନ 9 ସମାନ 18 ନୂଆ 162 ରେ ଦେଲା 0। ନମ୍ବର 2 ପ୍ରଶ୍ନ, -20 ଗୁଣନ -2 ଗୁଣନ -5 ଗୁଣନ +7 equal to minus into minus into minus। ଏହା ଅଯୁଗ୍ମ ସଂଖ୍ୟକ ମାଇନସ୍, ତେଣୁ ଫଳ ଆସିବ ମାଇନସ୍। ତେଣୁ ମାଇନସ୍ ଗୁଣନ ମାଇନସ୍ ଗୁଣନ ମାଇନସ୍ ସମାନ ମାଇନସ୍। 20 ଦୁଗୁଣେ 40, 40 ପଞ୍ଚା 200, -200 ଗୁଣନ 7 ସମାନ -1400। ନମ୍ବର 3, ଗୋଟିଏ ଶ୍ରେଣୀର ପିଲାଙ୍କ ପ୍ରଶ୍ନପତ୍ର 15ଟି ପ୍ରଶ୍ନ ଥିଲା। ପ୍ରତ୍ୟେକ ଠିକ ଉତ୍ତର ଲାଗି 4 ନମ୍ବର ଓ ଭୁଲ ଉତ୍ତର ଲାଗି -2 ନମ୍ବର ଦିଆଯିବାର ବ୍ୟବସ୍ଥା ଥିଲା। ସୀମା ସମସ୍ତ ପ୍ରଶ୍ନର ସମାଧାନ କରି 9ଟି ଉତ୍ତର ଠିକ କରିଥିଲା। ତେବେ ସେ କେତେ ନମ୍ବର ପାଇବ? ଲେଖିବା। 1 ଠିକ ଉତ୍ତର, 1 ଠିକ ଉତ୍ତର ପାଇଁ ନମ୍ବର ସମାନ 4। ସେ 9ଟି ଠିକ ଉତ୍ତର ଦେଇଛି, ତେଣୁ 9 ଠିକ ଉତ୍ତର ପାଇଁ ନମ୍ବର ସମାନ 4 ଗୁଣ 9 ସମାନ 36। 36 ନମ୍ବର ସେ ପାଇବା କଥା, କିନ୍ତୁ ଗୋଟିଏ ଭୁଲ ଉତ୍ତର ପାଇଁ -2 ନମ୍ବର ମିଳିବ। 1 ଭୁଲ ଉତ୍ତର ପାଇଁ ନମ୍ବର ସମାନ -2। ସେ ଭୁଲ କରିଛି କେତୋଟି ଉତ୍ତର? ଭୁଲ ଉତ୍ତର ସମାନ 15 ବିଯୁକ୍ତ 9 ସମାନ 6। 6 ଭୁଲ ଉତ୍ତର ପାଇଁ ନମ୍ବର ସମାନ 6 ଗୁଣନ -2 ସମାନ -12। ତାର ନମ୍ବର ପାଇବା କଥା 36, କିନ୍ତୁ ଯେହେତୁ 6ଟା ଭୁଲ କରିଛି ତାର 12 ନମ୍ବର କଟିଯିବ, ଅର୍ଥ -12 ନମ୍ବର ପାଇବ। ଅତଏବ ସେ ନମ୍ବର ପାଇବ ସମାନ 36 number plus -12 number equal to 36 plus into minus equal to minus। ବର୍ତ୍ତମାନ ଏହା ବିଷମ ରାଶି ହେଲା, ବିଷମ ଚିହ୍ନ। ବିଷମ ଚିହ୍ନ ହେଲେ ଫେଡ଼ା ହବ, 36ରୁ 12 ଫେଡ଼ା ହବ, କାରଣ 36ର ସାଂଖ୍ୟିକ ମାନ ଅଧିକ। 36ରୁ 12 ଗଲେ 24, ତେଣୁ 36 ହେଉଛି ବଡ଼, ତାର ଚିହ୍ନ ହେଲା ପ୍ଲସ୍ ଚିହ୍ନ, ତେଣୁ 24 ନମ୍ବର, ସେ 24 ନମ୍ବର ପାଇବ। ବର୍ତ୍ତମାନ 4 ନମ୍ବର ହେଉଛି ଭୂପୃଷ୍ଠରୁ ଉପର ବା ବାୟବୀୟ ଦୂରତାକୁ କେଉଁ ରାଶି ଦ୍ୱାରା ସୂଚିତ କରାଯିବ? ନମ୍ବର 4, ଭୂପୃଷ୍ଠରୁ ବାୟବୀୟ ଦୂରତାକୁ ଧନରାଶି ବା ପ୍ଲସ୍ ଚିହ୍ନ ଦ୍ୱାରା ସୂଚିତ କରାଯାଏ। ଭୂପୃଷ୍ଠରୁ ଯଦି ଆମେ ଆକାଶକୁ ଯିବା ବା ମହାକାଶକୁ ଯିବା ବା ଉପରକୁ ଯିବା, ତାକୁ ଧନରାଶି ଦ୍ୱାରା ସୂଚିତ କରାଯିବ। ଯଦି ଭୂପୃଷ୍ଠରୁ ସମୁଦ୍ର ଗର୍ଭକୁ ବା ଜଳ ଭିତରକୁ କିମ୍ବା ଭୂଗର୍ଭକୁ ଯିବା, କେଉଁ ରାଶି ଦ୍ୱାରା ସୂଚିତ କରାଯିବ? ଭୂପୃଷ୍ଠରୁ ଭୂଗର୍ଭ ଦୂରତାକୁ ଋଣ ରାଶି ବା ମାଇନସ୍ ଚିହ୍ନ ଦ୍ୱାରା ସୂଚିତ କରାଯାଏ। ବର୍ତ୍ତମାନ ନମ୍ବର 5 ହେଉଛି, ଗୋଟିଏ ଠିକ ଉତ୍ତର ଲାଗି 4 ନମ୍ବର ଓ ଭୁଲ ଉତ୍ତର ଲାଗି -2 ନମ୍ବର ଦିଆଯାଏ। ଜଣେ 15ଟି ପ୍ରଶ୍ନର ଉତ୍ତର ଦେଇ 24 ନମ୍ବର ପାଇଥିଲେ, କେତୋଟି ଉତ୍ତର ଠିକ କରିଥିଲା? ଆମେ ଲେଖିବା, 1, ଠିକ ଉତ୍ତର ପାଇଁ ନମ୍ବର ସମାନ 4। 1, ଭୁଲ ଉତ୍ତର ପାଇଁ ହରାଏ। ଗୋଟେ ଠିକ ଉତ୍ତର ପାଇଁ 4 ନମ୍ବର ପାଉଛି ଏବଂ ଗୋଟେ ଭୁଲ ଉତ୍ତର ପାଇଁ ଯେତେବେଳେ -2 ନମ୍ବର ପାଉଛି, ତେବେ ମୋଟ ନମ୍ବର ହରଉଛି କେତେ? ନା, ଯେତିକି ନମ୍ବର ପାଇଥିବ ସେଥିରୁ -2 ପାଇବ, ଅର୍ଥାତ୍ 2 ନମ୍ବର ହରେଇବ, ତା ସହିତ ଠିକ ଉତ୍ତର ପାଇଁ ଯେଉଁ 4 ନମ୍ବର ତାକୁ ହରେଇବ। ତେଣୁ ମୋଟ ନମ୍ବର ହରେଇବ ସମାନ 4 ପ୍ଲସ୍ 2 ସମାନ 6 ନମ୍ବର। ଗୋଟେ ଭୁଲ ଉତ୍ତର ପାଇଁ ସେ 6 ନମ୍ବର ହରାଏ। ବର୍ତ୍ତମାନ ସେ ନମ୍ବର ପାଇଛି ସମାନ 24। ତେବେ ହରେଇଛି କେତେ? ନା, 15ଟି ଠିକ ଉତ୍ତର ପାଇଁ ପାଇଥାନ୍ତା। ଯଦି 15ଟି ଯାକ ଠିକ ଉତ୍ତର ଦେଇଥାନ୍ତା, ନମ୍ବର ପାଇଥାନ୍ତା ସମାନ 15 ଗୁଣନ 4 ସମାନ 60 ନମ୍ବର। ସେ ହରେଇଛି କେତେ ନମ୍ବର? ହରାଇଛି ସମାନ 60 ମାଇନସ୍ 24 ସମାନ 36 ନମ୍ବର ହରେଇ ଦେଇଛି। ଗୋଟେ ଠିକ ଉତ୍ତର ପାଇଁ 4 ନମ୍ବର ଏବଂ ଭୁଲ ଉତ୍ତର ପାଇଁ ମିଶିବ 2 ନମ୍ବର, 4 2 6 ନମ୍ବର ଗୋଟେ ଭୁଲ ଉତ୍ତର ପାଇଁ ସେ ହରଉଛି। ମୋଟ ନମ୍ବର ହରେଇଛି 36 ନମ୍ବର। 6 ନମ୍ବର ହରାଇବାକୁ ଭୁଲ ଉତ୍ତର ସମାନ 1। 36 ନମ୍ବର ହରାଇବାକୁ ଭୁଲ ଉତ୍ତର ସମାନ 36 ବାଇ 6, 6 କେ 6, 6 ଷୋହଳ 36।
ସେ 6 ନମ୍ବର ଭୁଲ ଉତ୍ତର ଦେଇଛି। ତେବେ ଠିକ ଉତ୍ତର କେତୋଟି ଥିଲା? ଠିକ ଉତ୍ତର ସମାନ 15 ବିଯୁକ୍ତ 6 ସମାନ 9। ଅତଏବ ସେ 9ଟି ପ୍ରଶ୍ନର ଠିକ ଉତ୍ତର ଦେଇଥିଲା। ଅତଏବ 9ଟି ପ୍ରଶ୍ନର ଠିକ ଉତ୍ତର ଦେଇଥିଲା। ବର୍ତ୍ତମାନ ଆମର ଉଦାହରଣର ସମାଧାନ ଶେଷ ହେଲା। ପର ପର୍ଯ୍ୟାୟରେ ପୁଣି ଆମେ ସମାଧାନ ଜାରି ରଖିବା।